ଅଧିକ ଅର୍ଥ ଆଦାୟକୁ ନେଇ ବିବାଦ, କଲେଜ ପରିସରରେ ଲାଗିଛି ଉତ୍ତେଜନା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋଠାରେ ଥିବା ଯୁକ୍ତ 3 ଡିଗ୍ରୀ କଲେଜରେ ନାମଲେଖା ବାବଦକୁ ଅଧିକ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ଆସିଛି। ଅନ୍ୟ କଲେଜରେ ପ୍ରବେଶିକା ଦେୟ 2400 ଟଙ୍କା ଥିବାବେଳେ ଏହି କଲେଜର 4200 ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଟାୟାର ଜଳାଇ ପ୍ରତିବାଦ ସ୍ୱରୂପ ଆନ୍ଦୋଳନ କରିଛନ୍ତି।
ଆପଣ ପ୍ରତିବାଦ କରୁଛନ୍ତି?
ରିଆଡ଼ମିସନ୍ ଫି ଆମର 4000, ଝିଅ ପିଲାଙ୍କର, ଛାତ୍ରଛାତ୍ରୀମାନଙ୍କର ନା ଛାତ୍ରୀମାନଙ୍କର କରୁଛନ୍ତି 4200 ଟଙ୍କା। ଆମେ ଗୋଟେ ଗରିବ ଛାତ୍ରଛାତ୍ରୀମାନେ ଏତେ ପଇସା ଆଣିବୁ କେଉଁଠୁ? ଫାଷ୍ଟ କହିଲେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ କିଣ, ସମସ୍ତେ ମୋବାଇଲ ଦେଲେ। ତାପରେ ବାତ୍ୟା ବନ୍ୟା ଯେଉଁ ହେଉଛି, ପଇସା ପତ୍ର ତା ଦେହରେ ପଳେଇଲା, ସାରରେ ପଇସା ପଳାଉଛି। ତ ବାପା ମା ମାନେ ପଇସା ଆଣି କେଉଁଠୁ ଦେବେ ଆମକୁ? ବାପା ମା କହୁଛନ୍ତି ନା ପାଠ ନ ପଢ଼, ତମେ ସେମିତି ରୁହ। ଆମେ କ'ଣ କରିବୁ ଏବେ?
କ'ଣ ଦାବି କରିବେ?
ଦାବି କରୁଛୁ କି ଆମର ରିଆଡ଼ମିସନ୍ ଫି କମାନ୍ତୁ, 2000 ଟଙ୍କା କି 2200 ଟଙ୍କା ଏମିତି କରନ୍ତୁ। ଆଉ ଫର୍ମ ଫିଲ୍ଅପ୍ ଫି ସେମିତି କରିଦେଉଛନ୍ତି 1500 ଟଙ୍କା। ଆମେ କେଉଁଠୁ ଆଣିବୁ ଏତେ ପଇସା?
ଏନେ ଆପଣ କଲେଜ କର୍ତ୍ତୃପକ୍ଷ ଜଣେଇଛନ୍ତି?
ହଁ, ଜଣେଇଛୁ, ପ୍ରିନ୍ସିପାଲଙ୍କୁ ଜଣେଇଛୁ। ଆଜି ପ୍ରିନ୍ସିପାଲ ଛୁଟିରେ ଅଛନ୍ତି, ଆସିଲେନି।
ଆମ ପାଖ ଆଖ କଲେଜ, ଆମ କଲେଜର ସାମୂହିକ କଲେଜ ଯେଉଁମାନେ ଅଛନ୍ତି, ଆମ କଲେଜ ସମସାମୂହିକ କଲେଜ, ସେମାନଙ୍କର ଫି 2400 2000 ଟଙ୍କା ଭିତରେ ରହୁଥିଲା ବେଳେ ଆମ କଲେଜର ଫି 4000ରୁ ସବୁବେଳେ ଉର୍ଦ୍ଧ୍ୱରେ ରହୁଛି। ଏଇଟା ଏବେ ନୁହଁ, ଗତ 20 ବର୍ଷ ହେଲାଣି କେବଳ ସେଇଭଳିଆ ରହୁଛି। ପ୍ରତିଥର ପ୍ରିନ୍ସିପାଲ ବାହାନା ଦେଖାଉଛନ୍ତି ଆମ କଲେଜର ଉନ୍ନତି ପାଇଁ ଆମେ ପଇସା ନେଉଛୁ, କିନ୍ତୁ କଲେଜର କ'ଣ ଉନ୍ନତି ହେଉଛି ତାର କିଛି ଛବି ନାହିଁ। ତାପରେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ କରୋନା ପରିସ୍ଥିତି ଲାଗିଯାଇଛି। କରୋନା ପରେ ଶଙ୍ଖ ଦୁଇ ବଢ଼ି ପାଣି ଆମେ ରିଲିଫ୍ ମଧ୍ୟ ପାଇଛୁ ଏ ଅଞ୍ଚଳ ଲୋକ। ପୁଣି ତାପରେ ବର୍ତ୍ତମାନ ବଢ଼ି ପାଣି ଗଲା ପରେ ଯାହା ବି ସାର ବିଷୟ ଥିଲା ସବୁ ପଇସା ଖର୍ଚ୍ଚ ହେଇଯାଇଛି। ପିଲାମାନେ ମୋବାଇଲ କିଣିବା ପାଇଁ କୁହାହେଲା ଅନଲାଇନ୍ କ୍ଲାସ୍ କିଣିତେ, ଆମେ ମୋବାଇଲ ମଧ୍ୟ କିଣିନୁ। ପ୍ରତି ମାସରେ ମାନେ ହେଉଛି ଆମର ରିଚାର୍ଜ ପାଇଁ ଆମେ ଖର୍ଚ୍ଚ କରୁଛୁ 219 ଟଙ୍କା ପ୍ରାୟ ଖର୍ଚ୍ଚ କରୁଛୁ। ତାପରେ ଯଦି କଲେଜ ପ୍ରଶାସନ ଆମକୁ 4217 ଟଙ୍କା ଛାତ୍ରମାନଙ୍କୁ, 4199 ଛାତ୍ରୀମାନଙ୍କୁ ରିଆଡ଼ମିସନ୍ ଫି କେବଳ ମାଗୁଛି। ପୁଣି ଏଇ 15 ଦିନ ଭିତରେ ସେମାନେ ହେଉଛି ଯେଉଁ ଆମର ଅଛି ଫର୍ମ ଫିଲ୍ଅପ୍ ଫି ସେଟା ପୁଣି ମାଗିବେ। ସେଟା ପ୍ରାୟତଃ ସବୁଥର ଆମର 1500ରୁ ଉପରେ ରହୁଛି। ଏମିତି ଯଦି ଆମେ ହେଉଛି ଗୋଟେ ଗ୍ରାମାଞ୍ଚଳର ଛାତ୍ର ହେଇକି ଯଦି ଏତେ ପଇସା ଲେଖା ଦମୁ, ତାହେଲେ ଆମେ ହେଉଛି କିପରି ଭାବରେ ପାଠ ପଢ଼ିପାରିବୁ? ଆମ କଲେଜରେ ଯେତିକି ପିଲା ଆଡ଼ମିସନ୍ କରୁଛନ୍ତି ସେତିକି ପିଲା ପାସ୍ ଆଉଟ୍ କରିକି ଯାଉନାହାନ୍ତି। ପ୍ରତିଥର କିଛି ପିଲା ଅଟକି ଯାଉଛନ୍ତି।
କ'ଣ ଦାବି କରିବେ?
ଆମେ ଦାବି କରିବୁ ଆମର ରିଆଡ଼ମିସନ୍ ଫି 2000 ଟଙ୍କା, ଯେଉଁଭଳିଆ ଆମ କଲେଜ ସମସାମୟିକ କଲେଜ ମାନେ 2000 ଟଙ୍କା ଭିତରେ ରଖନ୍ତୁ। ଫର୍ମ ଫିଲ୍ଅପ୍ ଫି ସବୁବେଳେ ଆମର ରଖନ୍ତୁ 800 1000 ଭିତରେ ରଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଆମ କଲେଜର ଛାତ୍ରମାନଙ୍କୁ ଶିକ୍ଷକମାନେ ଡିପାର୍ଟମେଣ୍ଟ ୱାଇଜ୍ ଫୋନ୍ କରିକି ଧମକ ଦେଉଛନ୍ତି। ଛାତ୍ରମାନଙ୍କ ଯଦି ଏକତ୍ରିତ ହେଇ କୌଣସି କଥା କହୁଛନ୍ତି ତ ଧମକ ଦିଆହେଉଛି। ସେଇ ଧମକ କଲେଜ ପ୍ରଶାସନ ନ ଦେଉ ଏବଂ କଲେଜର ପ୍ରିନ୍ସିପାଲ ଆମ ସହିତ ଖେଳୁଆଡ଼ ମନୋଭାବ ମଧ୍ୟ ଏଠି ନେଇଛନ୍ତି। କଲେଜର ସବୁ ଥର କହୁଛନ୍ତି ଯେ କଲେଜର ପ୍ରେସିଡେଣ୍ଟ ଯିଏ ଆମ କଥା ସିଏ ବୁଝିବେ, କିନ୍ତୁ ପ୍ରେସିଡେଣ୍ଟ ପାଇଁ ଆମେ ଯଦି ପିଲା କେତେବେଳେ ଏକତ୍ରିତ ହେଉଛୁ, ପ୍ରେସିଡେଣ୍ଟ ସହିତ ଆମର କେବେ ଏବେ ସୁଦ୍ଧା ବି ଭେଟ ହେଇପାରୁନାହିଁ। କଲେଜର ପ୍ରିନ୍ସିପାଲ ସବୁବେଳେ କହୁଛନ୍ତି ଯେ ହେଉଛି ଆମର ଜାଗା କିଣା ହେଉଛି। ପ୍ରକୃତରେ ଜାଗା ଯାହା ବି କିଣା ହେଉ ନ ହେଉ, କିନ୍ତୁ ସମୟ ମାନେ କିଣା ହେଉ ନ ହେଉ, ତାଠୁ ଅଧିକା ପଇସା ସେମାନେ ଆମଠୁ ନେଉଛନ୍ତି। ସବୁଥର ଏମିତି ନେଉଛନ୍ତି, କିନ୍ତୁ ପଇସାର ପ୍ରକୃତର ହିସାବ ଛାତ୍ରଛାତ୍ରୀମାନଙ୍କ ପାଖରେ ନାହିଁ। ଆମେ ସବୁଠାରୁ ଦାବି କରି ଆମର କିଛି ନଥିଲା, କିନ୍ତୁ ଇଏ ଯେଉଁ କରୋନା ପରିସ୍ଥିତି ପାଇଁ ଆମେ କେବଳ ଆଜି ଏକତ୍ରିତ ହେଇଛୁ।
ଦେଖନ୍ତୁ ଆଜ୍ଞା, ମୁଁ କିଛି କହିପାରିବି ନାହିଁ। ପ୍ରିନ୍ସିପାଲ ସାର୍ ଆଜି ନାହାନ୍ତି, ଗୋଟେ ଅର୍ଜେଣ୍ଟ ଅଫିସିଆଲ ୱାର୍କରେ ଯାଇଛନ୍ତି। ତେଣୁ ପ୍ରିନ୍ସିପାଲ ସାର୍ ଆସିଲା ପରେ ଯାହା ସଲ୍ୟୁସନ୍ ବାହାର କରିବେ।
ବର୍ତ୍ତମାନ ଯେଉଁ ଛୁଆ କଲେଜ କ୍ୟାମ୍ପସ୍ ଭିତରେ ହୋ ହଲ୍ଲା କରୁଛନ୍ତି, ଆପଣ ପୋଲିସ ପ୍ରଶାସନ କିମ୍ବା କାହାକୁ ପଠେଇ ଯଦି ସମାଧାନ କରାଯାଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, ପୋଲିସ ପ୍ରଶାସନ ଆସିଥିଲେ, ସେମାନଙ୍କ ସାଙ୍ଗରେ ଆଲୋଚନା କରିକି ଯାଇଛନ୍ତି। ସେମାନଙ୍କୁ ବି ଗୋଟେ ଗ୍ରୁପରେ ଯିବା ପାଇଁ ଆଇଆଇସି ମ୍ୟାଡ଼ାମ ପାଖକୁ କହିଯାଇଛନ୍ତି। ସେମାନେ ବି ରାଜି ହେଇଛନ୍ତି। ତାପରେ ସେମାନଙ୍କର କ'ଣ ଆଲୋଚନା ହେଲା ମୋ ପାଖରେ କିଛି ଖବର
ମ୍ୟାଡ଼ାମ୍, ଗୋଟେ ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ପିଲାଙ୍କ ଆଡ଼ମିସନ୍ ଫି, ଆପଣ ଷ୍ଟାଫ୍ ଫି ନେଇକି ଆପଣ ଯେଉଁ ପିଲାଙ୍କ ଠାରୁ ଅଧିକ ଚାର୍ଜ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ନା, ପିଲାଙ୍କଠାରୁ କିଛି ଚାର୍ଜ କରାଯାଉନି। ଆରଥର ବି ଆମର ଯେତିକି ରିଆଡ଼ମିସନ୍ ଫି ଥିଲା ଏଥର ଅଛି। ଆରଥର ବି ବଢ଼ା ହେଇନଥିଲା, ଏଥର ବି ବଢ଼ା ହେଇନାହିଁ।